ହୁକେ ହୁ ଟିଭି।
ରଥିପୁରରେ ବିମଳ ବୋଲି ଗୋଟିଏ ଚାଷୀ ଥିଲା। ତାର ଗୋଟିଏ ଛେଳି ଥିଲା। କିଛି ଦିନ ପରେ ଛେଳି ତିନିଟା ପିଲା ଜନ୍ମ ଦେଲା। ପିଲାମାନେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ପିଲାମାନେ ବଢ଼ିବା ସହ ଛେଳିର ଚିନ୍ତା ବଢ଼ିବାରେ ଲାଗିଲା। ଦିନେ ସେ ତାର ପିଲାମାନଙ୍କୁ ଡାକି କହିଲା,
ଦେଖ ପିଲାମାନେ, ତମେମାନେ ଯୁଆଡ଼େ ବି ଯାଅ, କେବେ ସେଇ ଜଙ୍ଗଲ ଆଡ଼େ ଯିବନି। ସେଠି ବହୁତ ହିଂସ୍ର ପଶୁ ଅଛନ୍ତି। ଯଦି ତମେ ତାଙ୍କ ହାବୁଡ଼ରେ ପଡ଼ିବ, ତାହେଲେ ସେମାନେ ତମକୁ ମାରି ଖାଇଦେବେ।
ଛେଳିର କଥା ଶୁଣି ପିଲାମାନେ ବହୁତ ଡରିଗଲେ। ଦିନେ ବିମଳ ତା ସାଙ୍ଗ ସୁରଜ ସହ ଜଙ୍ଗଲରେ ହେଇଥିବା କଅଁଳିଆ ଘାସ ବିଷୟରେ କଥା ହେଉଥିଲା।
ଆରେ ସାଙ୍ଗ, ଜାଣିଛୁ, ଗାଁ ସେପଟ ଜଙ୍ଗଲରେ ବହୁତ ବଢ଼ିଆ କଅଁଳିଆ ଘାସ ହେଇଛି। ମୋ ଛେଳିମାନେ ସେଗୁଡ଼ା ଖାଇଲେ ଭାରି ଖୁସି ହେବେ।
ସତରେ ନା କଣ?
ହଁ, ଶୁଣିଛି ସେଇ ଜଙ୍ଗଲରେ କୁଆଡ଼େ ବହୁତ ହିଂସ୍ର ପଶୁ ଅଛନ୍ତି। ସିଆଡ଼େ ଗଲେ ଆମ ଜୀବନ ପ୍ରତି ବିପଦ।
ଆରେ କିଛି ହବନି ମ। ଦିନ ଦିପହରେ ସେଇ ଜଙ୍ଗଲ ଦେଇ କେତେ ଲୋକ ବେପାର ବଣିଜ କରିବାକୁ ଯାଉଛନ୍ତି, ତୁ ଗୋଟା ଅଯଥାରେ ଡରୁଛୁ।
ବିମଳ ଆଉ ସୁରଜଙ୍କ କଥା ଛେଳି ଛୁଆମାନେ ଶୁଣିଥିଲେ। ଯୋଉଦିନ ବିମଳ ଆଉ ସୁରଜ ଜଙ୍ଗଲକୁ ଘାସ ପାଇଁ ଯିବାକୁ ବାହାରିଲେ, ସେଇଦିନ ଛେଳି ଛୁଆମାନେ ପରସ୍ପର ଭିତରେ କଥା ହେଲେ।
ଜାଣିଛ ଭାଇମାନେ, ଆଜି ଆମ ମାଲିକ ଆଉ ତା ସାଙ୍ଗ ଜଙ୍ଗଲକୁ ଘାସ ପାଇଁ ଯିବେ। ଯଦି ଆମେମାନେ ତାଙ୍କ ପଛେ ପଛେ ଯାଆନ୍ତେ, ତାହେଲେ କେମିତି ହୁଅନ୍ତା?
ହେଲେ ମା ତ ଆମକୁ ମନା କରିଛି ଆଉ ଜଙ୍ଗଲ ଆମ ପାଇଁ ସୁରକ୍ଷିତ ନୁହଁ ବୋଲି କହିଛି।
ଆରେ, ସେମାନେ କଣ କଥା ହଉଥିଲେ ତୁ ଭୁଲିଗଲୁ କି?
ଦିନ ଦିପହରେ ସେଇ ଜଙ୍ଗଲ ଦେଇ କେତେ ଲୋକ ବେପାର ବଣିଜ କରିବାକୁ ଯାଉଛନ୍ତି, ତୁ ଗୋଟା ଅଯଥାରେ ଡରୁଛୁ।
ଛେଳି ଛୁଆମାନେ ବିମଳ ଆଉ ସୁରଜଙ୍କ ପଛେ ପଛେ ଗଲେ। ବାଟରେ ସେମାନେ ବାଟ ଭୁଲିଗଲେ ଆଉ କିଛି ହେଟାଙ୍କ ହାବୁଡ଼ରେ ପଡ଼ିଲେ। ହେଟାମାନେ ଛେଳି ଛୁଆମାନଙ୍କୁ ଦେଖି ସେମାନଙ୍କୁ ଖାଇବାକୁ ବାହାରିଲେ। ସେପଟେ ଛେଳି ତା ଘରେ ପହଞ୍ଚି ଛୁଆମାନଙ୍କୁ ଖୋଜିଲା, ହେଲେ ସେ ପାଇଲା ନାହିଁ। ସେ ସାଙ୍ଗେ ସାଙ୍ଗେ ଜଙ୍ଗଲ ଆଡ଼କୁ ତା ଛୁଆମାନଙ୍କୁ ଖୋଜିବାକୁ ଗଲା। ଜଙ୍ଗଲରେ ପହଞ୍ଚି ସେ ହେଟାମାନଙ୍କ ହାବୁଡ଼ରେ ତା ଛୁଆମାନଙ୍କୁ ଫସି ଯାଇଥିବାର ଦେଖି ବଡ଼ ଚିନ୍ତାରେ ପଡ଼ିଲା। ସେତିକି ବେଳେ ଗୋଟିଏ ହାତୀ ସେଇ ବାଟ ଦେଇ ଯାଉଥିଲା। ଛେଳି ତାକୁ ଡାକି କହିଲା,
ହାତୀ ଭାଇ, ସେପଟେ ମୋ ଛୁଆମାନେ କିଛି ହେଟାଙ୍କ ହାବୁଡ଼ରେ ପଡ଼ିଛନ୍ତି। ମୁଁ ସେପଟକୁ ସେମାନଙ୍କୁ ବଞ୍ଚେଇବାକୁ ଯିବି। ମୁଁ ଖାଲି ଯେତେବେଳେ ତମକୁ ଅନେଇବି, ତମେ ଖାଲି ମୁଣ୍ଡ ଟୁଙ୍ଗାରି ଦବ। ଦୟାକରି ମତେ ଏତିକି ସାହାଯ୍ୟ କର।
ହାତୀ ଛେଳି କଥାରେ ରାଜି ହେଇଗଲା। ତାପରେ ଛେଳି ଯାଇ ହେଟାମାନଙ୍କ ପାଖରେ ପହଞ୍ଚିଲା।
ଆରେ ବାଃ, ଆଜି ଆମେ ସମସ୍ତେ ପେଟ ପୂରେଇ ଖାଇବା। ଜାମ ତିନିଟା ଛୋଟିଆ ଛୋଟିଆ ଛୁଆଙ୍କ ଠାରୁ କେତେ ଏମିତି ମାଂସ ବାହାରିବ ଯେ ଆମେ ସମସ୍ତେ ପେଟ ପୂରେଇ ଖାଇବା। ଆରେ ସେପଟକୁ ଦେଖୁନ, କେତେ ବଡ଼ ଛେଳିଟା ଆସୁଛି।
ହେଟାମାନେ ଛେଳି ଛୁଆମାନଙ୍କ ସହ ଛେଳିକୁ ଦେଖି ଆହୁରି ଅଧିକ ଖୁସି ହେଇଗଲେ। ଛେଳି ଯାଇ ସେଠି ପହଞ୍ଚି କହିଲା,
ଭାଇମାନେ, ତମେ ଆମକୁ ମାରି ଖାଇଦବ ସିନା, ହେଲେ ତମେମାନେ ବହୁତ ବଡ଼ ବିପଦରେ ପଡ଼ିବ। ଆମକୁ ସିଂହ ମହାରାଜ ତାଙ୍କ ଶିକାର ରୂପେ ଆଣିଛନ୍ତି। ତମେ ଯଦି ଆମକୁ ମାରି ଖାଇଦବ, ତାହେଲେ ସେ ରାଗିଯିବେ ଆଉ ତମକୁ ଦଣ୍ଡ ଦେବେ।
ହେଟାମାନେ ପ୍ରମାଣ ମାଗିବାରୁ ଛେଳି ତାଙ୍କୁ କହିଲା,
ଦେଖୁନ, ଅନ୍ୟ କେହି ଆମକୁ ଖାଇଦେବ ବୋଲି ସିଂହ ମହାରାଜ ହାତୀ ଭାଇଙ୍କୁ ଏଠି ଜଗେଇ ଦେଇ ଯାଇଛନ୍ତି। ବିଶ୍ୱାସ ହଉନି ଯଦି ତମେ ଦେଖ, ମୁଁ ପଚାରୁଛି।
ଏତିକି କହି ଛେଳି ହାତୀ ଆଡ଼କୁ ବୁଲି ଚାହିଁଲା, ଆଉ ହାତୀ ମୁଣ୍ଡ ହଲେଇ ହଁ କହିଦେଲା। ହେଟାମାନେ ଛେଳି ସତ କହୁଛି ବୋଲି ଭାବି ସେଠୁ ଡରିକି ପଳେଇଗଲେ। ଛେଳି ସାଙ୍ଗେ ସାଙ୍ଗେ ସେଠୁ ତା ପିଲାମାନଙ୍କୁ ନେଇ ପଳେଇଲା। କିଛି ବାଟ ଗଲା ପରେ ହଠାତ୍ ସେମାନେ ଗୋଟିଏ ସିଂହ ହାବୁଡ଼ରେ ପଡ଼ିଲେ।
ଆରେ ବାଃ, ଆଜି ଏତେ ଦିନ ପରେ ଟିକେ ଛେଳି ମାଂସ ପାଟିରେ ବାଜିବ। ଜଙ୍ଗଲର ସବୁ ଛେଳିମାନଙ୍କୁ ତ ମଣିଷମାନେ ନେଇ ମାରି ଖାଇଯାଉଛନ୍ତି। ଆମ ଭାଗ୍ୟରେ କେବେ ବି ଛେଳି ମାଂସ ପଡୁନି। ହେଲେ ଆଜି ମତେ ସୁଯୋଗ ମିଳିଛି, ମନ ଭରି ଏଇ ଚାରିଟା ଛେଳିଙ୍କୁ ଖାଇବି।
ଛେଳିକୁ ଭାରି ଡର ଲାଗିଲା। ତଥାପି ସେ ବୁଦ୍ଧି ଖଟେଇ କହିଲା,
ମହାରାଜ, ଆପଣ ଆମକୁ ମାରି ଖାଇଲେ ବହୁତ ବଡ଼ ବିପଦରେ ପଡ଼ିବେ। ଆମେ ସିଂହୀରାଣୀଙ୍କ ଶିକାର। ସେ ସେଇ ଆମ୍ବ ଗଛରେ କାଉ ଭାଇକୁ ଜଗେଇକି ଯାଇଛନ୍ତି। ଆପଣ ଗର୍ଜନ କରି ଦେଖନ୍ତୁ, ଯଦି ସେ କାଉ ଉଡ଼ିକି ନ ଯାଏ ତାହେଲେ ଆପଣ ପ୍ରମାଣ ପାଇବେ।
ସିଂହ ସାଙ୍ଗେ ସାଙ୍ଗେ ଗର୍ଜନ କଲା। ହେଲେ ଭାଗ୍ୟବଶତଃ କାଉଟା ଗୋଟିଏ ଡାଳରୁ ଉଡ଼ିଯାଇ ଆଉ ଗୋଟିଏ ଡାଳରେ ଯାଇ ବସିଲା। ସିଂହ ଛେଳି ସତ କହୁଛି ବୋଲି ଭାବିଲା ଆଉ ସେଠୁ ଚାଲିଗଲା। କିଛି ସମୟ ପରେ ଛେଳି ଆଉ ତା ଛୁଆମାନେ ସିଂହୀ ହାବୁଡ଼ରେ ପଡ଼ିଲେ। ସିଂହୀ ସେମାନଙ୍କୁ ଦେଖି ମାରିବାକୁ ବାହାରିଲା।
ହେ ଭଗବାନ, ଆଜି ଏତେ ଦିନ ପରେ ଛେଳି ଶିକାର ମିଳିଲା। ଯଦି ମୁଁ ଏଇ ଛେଳିମାନଙ୍କ ମାଂସ ମହାରାଜାଙ୍କ ପାଖକୁ ନେଇକି ଯିବି, ତାହେଲେ ମହାରାଜ ମୋ ଉପରେ ବହୁତ ଖୁସି ହେବେ, ମୋତେ ଉପହାର ଦେବେ।
ସିଂହୀର କଥା ଶୁଣି ଛେଳି କହିଲା,
ବାଃ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରସ୍ପର ପ୍ରତି ଥିବା ଭଲ ପାଇବା ଆଉ ଯତ୍ନ ଦେଖି ମୋତେ ବହୁତ ଖୁସି ଲାଗିଲା। ମହାରାଜ ଆମକୁ ଆପଣଙ୍କ ପାଇଁ ଶିକାର ରୂପେ ଆଣିଛନ୍ତି। ସେଇ ଖୁସିରେ ତ କିଛି ସମୟ ଆଗରୁ ସେ ଗର୍ଜନ କରୁଥିଲେ।
ସିଂହୀ ଯେହେତୁ ସିଂହର ଗର୍ଜନ ଶୁଣିପାରିଥିଲା, ସେ ଛେଳି କଥାରେ ବିଶ୍ୱାସ କରିଗଲା ଆଉ ଛେଳିର ପରିବାରକୁ ସେଇଠି ଛାଡ଼ି ପଳେଇଗଲା। ସିଂହୀ ଯିବା ମାତ୍ରେ ଛେଳି ତା ଛୁଆମାନଙ୍କୁ ଧରି ଗାଁକୁ ପଳେଇଗଲା।
ଆମକୁ କ୍ଷମା କରିଦେ ମା, ଆମେ ତୋ କଥା ନ ଶୁଣି ବହୁତ ବଡ଼ ଭୁଲ କରିଥିଲୁ।
ହଉ ଶୁଣ, ଜୀବନରେ ଏମିତି ବହୁତ ବିପଦ ଆସିବ, ହେଲେ ଉଚିତ ସମୟରେ ପରିସ୍ଥିତିକୁ ଭୟ ନ କରି ଯଦି ଆମେ ବୁଦ୍ଧି ଖଟେଇ ତାକୁ ସାମ୍ନା କରିବା, ତାହେଲେ ଆମର କୌଣସି କ୍ଷତି ହେବନି।